ଶବ ନେଲା ପ୍ରତିଶୋଧ। ସେଦିନ ଅଫିସରେ ସମସ୍ତ ଷ୍ଟାଫ୍ କଥା ହେବା ସହ ଆଲୋଚନା କରନ୍ତି ଯେ ଏକ ପିକନିକ୍ ପାର୍ଟିରେ ସପରିବାର ଯିବା ପାଇଁ। ଯେହେତୁ ଆଗରୁ ଛୁଟି ଥିଲା, ସେ ଛୁଟିର ମଜା ନେବା ପାଇଁ ଏହାଠୁ ପ୍ରକୃଷ୍ଟ ମଉକା ଆଉ ଆସିବନି। ତେଣୁ ସମସ୍ତେ ଖୁସି ମନରେ ଗୋଟିଏ ଦିନ ଧାର୍ଯ୍ୟ କରନ୍ତି। କିନ୍ତୁ ସେଇ ଅଫିସରେ ମଧୁ ନାମୀ ଝିଅଟିଏ ନୂଆ ନୂଆ ଚାକିରିରେ ଜଏନ୍ କରିଥାଏ। ଯେହେତୁ ତାର ସ୍ୱାମୀ ମରିଯାଇଥିଲେ, ତାଙ୍କ ଚାକିରିଟି ତାଙ୍କ ଧର୍ମପତ୍ନୀ ମଧୁକୁ ମିଳିଯାଇଥିଲା। ସରକାରଙ୍କ ରିହାବିଲିଟେସନ କେଶରରେ ତାଙ୍କୁ ବୟସ ସେଇ 28 ବର୍ଷ ଭିତରେ ହେବ। ଦେଖିବାକୁ ବେଶୀ ସୁନ୍ଦରୀ ନହେଲେ ବି ଶରୀର ଗଢ଼ଣ ଏକଦମ ମସ୍ତ ଥିଲା। ରଙ୍ଗ ସାବନା, ଉଚ୍ଚତା 5 ଇଞ୍ଚ 4 ଫୁଟ ତଳ। ଢଳଢଳ ଶରୀର ସହ ସେ ଯାହା ବି ପିନ୍ଧୁଥିଲେ ତାକୁ ବହୁତ ମାନେ। ପ୍ରାୟତଃ ସେ ଶାଢ଼ୀରେ ଅଫିସ ଆସେ। ସେଇ ଅଫିସର ପ୍ରାୟ ସମସ୍ତ ପୁରୁଷ ଲୋକ ବିବାହିତ ଥିବା ସତ୍ତ୍ୱେ ମଧୁ ଉପରେ ଖରାପ ନଜର ରଖନ୍ତି। କେମିତି ଗୋଟେ ଦୃଷ୍ଟିରେ ଚାହାନ୍ତି, ସତେ ଯେମିତି ତାକୁ ଚାହାଣୀରେ ବଳାତ୍କାର କରି ପକାଇବେ। ମଧୁ ବି ସେମିତି ପତଳା ସିଫନ ଶାଢ଼ୀକୁ ଯେମିତି ପିନ୍ଧିକି ଆସେ, ଯେ କେହି ବି ତାକୁ ଭୁଲିକି ଚାହିଁବ। ଆଉ ମଧ୍ୟରେ ଥିଲେ ଜଣେ ଅବିବାହିତ ମୁସଲିମ ପୁରୁଷ ଅବଦୁଲ ରସିଦ। ଟିକେ ରଙ୍ଗୀନ ମିଜାଜର ଲୋକ ସେ। ନିଜ ଶରୀର ସହ ବେଶଭୂଷା ପ୍ରତି ବହୁ ଯତ୍ନବାନ ଥିଲେ। ଅଫିସ ଆସିବା ପୂର୍ବରୁ ସବୁଦିନ ଡ୍ରେସର ଭାଙ୍ଗ ଠିକ୍ ଅଛି କି ନାହିଁ ଦେଖିବ। ସେଣ୍ଟ ଅତର ପକେଟରେ ପାନିଆ ଇତ୍ୟାଦି ରଖିଥିବ। ଅବଦୁଲ ଥିଲା କିନ୍ତୁ ଟିକେ ଅଲଗା ପ୍ରକାରର ଲୋକ। କହିବାକୁ ଗଲେ ସେ ଥିଲା ଏକ ମଧୁର ବିଷ ସଦୃଶ୍ୟ। ପ୍ରଥମେ ମିଠା କଥା କହି ବନ୍ଧୁତ୍ୱ ସ୍ଥାପନ କରିବ। ଧୀରେ ଧୀରେ ବିଶ୍ୱାସ ଭାଜନ ହୋଇ ବନ୍ଧୁତ୍ୱର ପରବର୍ତ୍ତୀ ପାଦକୁ ଯାଇ ସେଠି ମହିଳା ବନ୍ଧୁ ସହ ଛଳନା କରିବା ଇତ୍ୟାଦି ଥିଲା ତାର କାମ। ହେଲେ କେଜାଣି କ'ଣ ପାଇଁ ମଧୁ ପ୍ରତି ସେ ଆକୃଷ୍ଟ ହୋଇସାରିଥିଲା ଓ ମନେ ମନେ ତାକୁ ବିବାହ କରିବା ପାଇଁ ଭାବି ନେଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ ମଧୁ ତାର ଫାଶରେ ପଡ଼ୁନଥାଏ। ତଥାପି ଅବଦୁଲ ତାର ଚେଷ୍ଟା ଜାରି ରଖିଥାଏ। ମଧୁ କେବଳ ତାର ଅଫିସରେ ଜଣକ ସହ ଭଲରେ ମିଶିପାରେ, ସେ ଥିଲା ରୋଜି। ତାର ବନ୍ଧୁ ତା ସହ ସୁଖ ଦୁଃଖ ସବୁ ସେୟାର କରେ ଓ ଲଞ୍ଚ ସମୟରେ ଉଭୟ ଖାଇବା ମଧ୍ୟ ସେୟାର କରନ୍ତି। ସେଦିନର ପ୍ଲାନ୍ ମୁତାବକ ଧାର୍ଯ୍ୟ ହୋଇଥିବା ଦିନ ସମସ୍ତେ ବାହାରନ୍ତି ପିକନିକରେ 2 ଦିନ ପାଇଁ। ଇଚ୍ଛା ନଥାଇ ବି ମଧୁ ବାଧ୍ୟ ହୋଇ ଯାଇଥିଲା ସେଦିନ, କେବଳ ତାର ସେଇ କଲିଗ ରୋଜିର ଅନୁରୋଧ କ୍ରମେ। କିନ୍ତୁ ସେ ଜାଣିନଥିଲେ ଯେ ପିକନିକ୍ ସାତପଡ଼ା ଅଭୟାରଣ୍ୟ ଠିକ୍ କରାହୋଇଛି ବୋଲି। ସେ ଯାହା ବି ହଉ, ବହୁତ ସୁନ୍ଦର ଭାବେ ସାତପଡ଼ା ପିକନିକ୍ ସ୍ପଟ୍ ସମସ୍ତେ ବୁଲାବୁଲି କରନ୍ତି। ସେଇ ପାଖରେ ଥିବା ଏକ ରେଷ୍ଟୁରାଣ୍ଟରେ ସମସ୍ତେ ଖାଆନ୍ତି। ଅବଦୁଲ କିନ୍ତୁ ତାର ଚେଷ୍ଟା ଜାରି ରଖିଥାଏ ମଧୁକୁ ପଟେଇବା ପାଇଁ। ହେଲେ ଶତ ଚେଷ୍ଟା ଫଳରେ ସେ ବିଫଳତାର ସ୍ୱାଦ ଚାଖିବାରୁ ମନେ ମନେ ବହୁତ ରାଗିବା ସହ ଚିନ୍ତା କରେ ଯେ ଅଏସ କରିବା ପାଇଁ ଚାହିଁଲେ ଝିଅ ମିଳିଯିବେ, ହେଲେ ସତରେ ଜୀବନସାଥୀ କରିବା ପାଇଁ ଚାହିଁଲା ବେଳକୁ ଧରା ଦେବେନି। କ'ଣ ପାଇଁ ଏମିତି ହୁଏ କେଜାଣି? ବାରମ୍ବାର ସେହି ଗୋଟିଏ କଥା ନାଁ ଶୁଣି ଶୁଣି ଅବଦୁଲ ରାଗରେ ଭଲ ପାଇବାକୁ ଭୁଲି ତାର ମନର କାମନା ଓ ବାସନାକୁ ଚରିତାର୍ଥ କରିବା ପାଇଁ ସ୍ଥିର କରେ ଆଉ ସେଇ ମଉକାକୁ ଅପେକ୍ଷା କରେ। ପୁରା ଦିନ ବୁଲାବୁଲି ଶେଷ କରି ରାତିରେ ସେଇଠି ରାଜହଂସ ଦ୍ୱୀପରେ ବୁକିଂ କରିଥିବା ଏକ କଟେଜରେ ନିଜ ନିଜ ରୁମରେ ଯାଇ ରେଷ୍ଟ କରନ୍ତି ସମସ୍ତେ। ସେତେବେଳକୁ ରାତି ପ୍ରାୟ 12ଟା ପରେ ହେବ। ମଧୁକୁ ନିଦ ଆସୁନଥାଏ। ତେଣୁ ସେ ଚିନ୍ତା କରିଲା ଯେ ନିରୋଳାରେ ରାତିରେ ଜହ୍ନ କିରଣରେ ସାତପଡ଼ା ଅଭୟାରଣ୍ୟକୁ ଆଉ ଟିକେ ପାଖକୁ ଦେଖିବା ସହ ବେଳାଭୂମିର ବାଲୁକାରେ କିଛି ସମୟ ଅତିବାହିତ କରିବ। ଏୟା ଭାବି ସେ ତାର ସାଙ୍ଗ ରୋଜିକୁ ଉଠେଇବାକୁ ଚେଷ୍ଟା କରେ। ହେଲେ ରୋଜି ମନା କରିଦିଏ ଯିବା ପାଇଁ ଆଉ ସିଧା ସିଧା କହିଦିଏ, ପାଗଳ ନା କ'ଣ ତୁ? ଏତେ ରାତିରେ କିଏ ଏଇ ଅଭୟାରଣ୍ୟକୁ ଯାଏ ବୁଲିବାକୁ? ମରିବାକୁ ଇଚ୍ଛା ହେଲାଣି କି ତୋର? ମୁଁ ଯାଇପାରିବିନି। ତୋର ଯଦି ଇଚ୍ଛା ହେଉଛି ତେବେ ତୁ ଯା। ହଁ, ତୋ ଭଳି ମୁଁ ଏତେ ଆଡଭେଞ୍ଚରସ୍ ନୁହଁ କି ଯାହାକି ଏତେ ରାତିରେ ଜଙ୍ଗଲରେ ଜନ୍ତୁଙ୍କ ସହ ଜନ୍ତୁ ହୋଇ ବୁଲିବି। ମୋତେ କ୍ଷମା କରେ ଓ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦେ। ଏତିକି କହି ରାଗରେ ରୋଜି ଶୋଇଯାଏ। ମଧୁ କିନ୍ତୁ ମନ ବନେଇ ସାରିଥାଏ ଯେ ସେ ଯାହା ବି ହେଉ ଆଜି ରାତିରେ ଅତି କମରେ ଏ ଆଖପାଖରେ ଥିବା ସମସ୍ତ ଅଭୟାରଣ୍ୟକୁ ବୁଲି ଦେଖିବ ଆଉ ମଜା ନେବ। ରାତ୍ରିକାଳୀନ ଅଭୟାରଣ୍ୟକୁ ବୁଲିବା ମଜା। ତେଣୁ ସେ ସମ୍ପୂର୍ଣ୍ଣ ରେଡି ହୋଇ ବାହାରି ପଡ଼େ ବୁଲିବା ପାଇଁ। ଜହ୍ନ କିରଣରେ ସବୁକିଛି ପରିଷ୍କାର ଦେଖାଯାଉଥାଏ। ପୁଣି ବେଳେବେଳେ ଗଛପତ୍ରମାନଙ୍କର ଆଢ଼ୁଆଳରେ ଛାଇ ହୋଇ ଯାଉଥାଏ। ଏମିତି ଛାଇ ଆଲୁଅରେ ଖେଳ ଭିତରେ ମଧୁ ପୂରା ମଗ୍ନ ହୋଇଯିବା ସହ ଅଭୟାରଣ୍ୟର ମଜା ବି ନେଉଥାଏ। ଏହି ଭିତରେ ସେ କେତେବେଳେ ସମୁଦ୍ରର ବେଳାଭୂମିରେ ପହଞ୍ଚି ସାରିଥିଲା ସେ ନିଜେ ବି ଜାଣିନଥିଲା। ସମୁଦ୍ର ଗର୍ଜନରେ ଜାଣିବାକୁ ପାଇଲା ଯେ ଏବେ ଏ ବେଳାଭୂମିରେ ପହଞ୍ଚିଗଲାଣି। ଜହ୍ନ କିରଣରେ ସମୁଦ୍ରର ପାଣି ପୂରା ଚିକ୍ଚିକ୍ କରୁଥାଏ। ଲାଗୁଥାଏ ଯେମିତି ଚାନ୍ଦିର ଗହଣା ସବୁ ଭାସି ଉଠୁଛି ସେଇ ସମୁଦ୍ର ଢେଉରେ। ଜହ୍ନର ଶୀତଳ କିରଣରେ ମଧୁ ଆନମନା ହୋଇଯାଉଥାଏ। ହଠାତ୍ ସେ ଅନୁଭବ କରିଲା ଯେ ତାକୁ କେହି ଜଣେ ପଶ୍ଚାତଧାବନ କରୁଛି। ସେ ଭାବିନେଲା ନିଶ୍ଚିତ ରୋଜି ହୋଇଥିବ, ନହେଲେ ଏତେ ରାତିରେ ଏଠିକୁ କିଏ କ'ଣ ପାଇଁ ଆସିବ? ଏମିତି ଭାବି ଭାବି ସମୁଦ୍ରର ବାଲିରେ ଚିତ୍ର ଆଙ୍କୁଥାଏ ଆଉ ଗୁଣୁ ଗୁଣୁ ହୋଇ ଗୀତ ସବୁ କ'ଣ ଗାଉଥାଏ। ଜାଣିଶୁଣି କିଛି ନ କହି ସେମିତି ତାର ଗୀତ ଗୁଣୁ ଗୁଣୁ ଗୁଣୁଥାଏ। ଏମିତି କିଛି ସମୟ ଯାଏ ରୋଜି ନ ଆସିବାରୁ ତାକୁ ଟିକେ ସନ୍ଦେହ ହେଲା। ତେଣୁ ସେ ପଛକୁ ଚାହିଁ ଦେଖେ ତ ଏକ ଗଛ ମୂଳେ କେହି ଜଣେ ଛିଡ଼ା ହୋଇଥିବାର ନଜର ଆସିଲା। ଟିକେ ଦୂର ଥିବାରୁ କ୍ଲିଅର ଦିଶୁ ନଥାଏ। ତଥାପି ଜଣାପଡ଼ୁଥିଲା ଯେ ସେଠି ଯିଏ ଛିଡ଼ା ହୋଇଥିଲା ସେ ଜଣେ ପୁରୁଷ। ଏତେ ରାତିରେ ନିଛାଟିଆ ଜାଗାରେ ଜଣେ ପୁରୁଷକୁ ଦେଖି ସେ ଡରିଗଲା ଓ ନିଜକୁ ଅସୁରକ୍ଷିତ ମଣିଲା। ତେଣୁ ସେ ତରତର ହୋଇ ବାହାରି ପଡ଼ିଲା ତାର କଟେଜ ଅଭିମୁଖେ। ଏହି ସମୟରେ ସେହି ଲୋକଟି ଆସି ମଧୁର ବାଟ ଓଗାଳି କହିଲା, ମଧୁ, କୁଆଡ଼େ ଯାଉଛ? ଟିକେ ରୁହ, ତୁମ ସହ କିଛି କଥା ଅଛି। ଏହାଠୁ ଆଉ ଭଲ ମଉକା ଆସିବନି। ସେ ଲୋକର କଣ୍ଠସ୍ୱର ଶୁଣିଲା ଶୁଣିଲା ଭଳି ଲାଗୁଥିଲା ମଧୁକୁ। ଟିକେ ସମୟ ଚିନ୍ତା କରିଲା ପରେ ଜାଣିପାରିଲା ଯେ ସେ ହେଉଛି ତାଙ୍କ ଅଫିସର ରୋମିଓ ଅବଦୁଲ ରସିଦ। ଜାଣିବା ପରେ ସେ ଆହୁରି ତରତର ହୋଇ ଚାଲିଯାଉଥାଏ। ଅବଦୁଲ ହଠାତ୍ ମଧୁର ହାତକୁ ଧରିପକାଏ ଆଉ ଅନୁରୋଧ କରେ କିଛି ସମୟ ତା ସହ ଅତିବାହିତ କରିବା ପାଇଁ। କିନ୍ତୁ ମଧୁ ତାର କୌଣସି ବି କଥା ଶୁଣେନି ଓ ତାର ହାତକୁ ଛାଟିଦେଇ ଚାଲିଯିବାକୁ ଚେଷ୍ଟା କରେ। ଅବଦୁଲ ରାଗିଯାଇ ମଧୁର ଏମିତି ବ୍ୟବହାର ଦେଖି ଆଉ କୁହେ, ଅବଦୁଲ, ମଧୁ ମ୍ୟାଡ଼ାମ, ମୁଁ ସବୁ ଜାଣିଛି ତୁମ ଅତୀତ ବିଷୟରେ। ଯଦି ଚାହିଁବି ସମସ୍ତଙ୍କ ଆଗରେ ପ୍ରକାଶ କରିଦେଇପାରେ। ହଠାତ୍ ଅବଦୁଲ ପାଟିରୁ ଏମିତି ଶବ୍ଦ ଶୁଣି ମଧୁର ପାଦ ଅଟକିଯାଏ ଆଉ ପଛକୁ ବୁଲି ପଚାରେ, ମଧୁ, କ'ଣ ଜାଣିଛୁ ତୁ ମୋ ବିଷୟରେ? ହାଁ? ରାତି ଅଧରେ ଗୋଟେ ଅସହାୟ ଝିଅର ଫାଇଦା ନେବାକୁ ଚେଷ୍ଟା କରୁଛୁ? ଅବଦୁଲ, ମୁଁ ଫାଇଦା ନେଉଛି ତୁମର? ଓଲଟି ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମଧୁ, କ'ଣ ସାହାଯ୍ୟ କରିବ? ମୁଁ ତୁମ ଭଳି ଲୋକଙ୍କୁ ବେଶ ଜାଣିଛି। ପ୍ରଥମେ ମିଠା ମିଠା କଥା କହିବ ଆଉ ସେ ଝିଅଟି ହୃଦୟ ଜିତିବାକୁ ଚେଷ୍ଟା କରିବ। ଯେତେବେଳେ ସେ ଝିଅ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରେମର ପାଗଳ ହୋଇଯିବ, ଆରମ୍ଭ କରିଦେବ ନିଜର ଅସଲ ଖେଳ। ତା ଛଡ଼ା ମୋ ଧର୍ମ ଅଲଗା ଆଉ ତୁମ ଧର୍ମ ଅଲଗା। ତେଣୁ ମୋର ତୁମ ସହ କଥା ହେବାର ପ୍ରଶ୍ନ ହିଁ ଉଠୁନି। ଅବଦୁଲ, ମୋ କଥା ମାନିକି ଯଦି ଆସିବ ଆସ, ନହେଲେ ତୁମ ବିଷୟରେ ସବୁ କଥା ଅଫିସରେ ସମସ୍ତ ଷ୍ଟାଫଙ୍କୁ କାଲି ସକାଳେ କହିଦେବି। ମଧୁ, କ'ଣ କହିଦେବୁ? ତୁ କ'ଣ ଜାଣିଛୁ ମୋ ବିଷୟରେ କହିଲୁ? ଅବଦୁଲ, ସବୁକିଛି ଜାଣିଛି। ତୁମ ସ୍ୱାମୀର ହତ୍ୟାକାଣ୍ଡ ବିଷୟ ହେଉ ବା ଅବା ତୁମ ପୁରୁଣା ପ୍ରେମିକ ବିଷୟ ହେଉ ଆଉ ତୁମ ଧନ୍ଦା ବିଷୟରେ ସବୁ ମୋତେ ଜଣା। ମଧୁ ସେସବୁ ଅବଦୁଲ ପାଟିରୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଏ।
ଆଉ କୁହେ, ତୁମେ ସତରେ କିଏ କୁହ? ଏତେ ସବୁ କଥା ତୁମେ ଜାଣିଲ କେମିତି? ମୋର ସନ୍ଦେହ ହେଉଛି ଯେ ତୁମେ ଅବଦୁଲ ଜମା ବି ନୁହେଁ। ଅବଦୁଲ? ହଁ, ମୁଁ ଅବଦୁଲ। ଆଉ ତୁମକୁ ସବୁ କଥା କହିବି ଯଦି ତୁମେ ମୋ ସହ ଆଜି ରାତିରେ କିଛି ସମୟ ଅତିବାହିତ କରିବ। ମଧୁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଧୀରେ ଧୀରେ ତାର ପାଦ ଅବଦୁଲ ଆଡ଼କୁ ବଢ଼େଇ ଆସିଲା। ଆଉ ପାଖକୁ ଆସି ଦେଖେ ତ ପୁରା ଅବଦୁଲ ଶରୀର ପରି ମଣିଷଟିଏ ଛିଡ଼ା ହୋଇଛି। ହେଲେ ମୁହଁଟି ଦେଖାଯାଉନଥାଏ, କାରଣ ସେ ଏକ ଗାମୁଛା ମୁହଁରେ ପକାଇଥାଏ। ତେଣୁ ମଧୁ ପଚାରିଲା, ପ୍ରଥମେ ଦୟାକରି କୁହ, ମୋ ବିଷୟରେ ଏତେ କଥା ଜାଣିଲ କେମିତି? ଆଉ ତୁମ ମୁହଁ ଦେଖା ଟିକେ। ଅବଦୁଲ, ମୁଁ ଆହୁରି ବି ଜାଣିଛି ତୁମ ବିଷୟରେ। ପ୍ରଥମେ ମୋର ବନ୍ଧୁ ବାହୁ ବନ୍ଧନରେ ଆବଦ୍ଧ ହୁଅ, ପରେ ସବୁ କଥା କହିବି। ଏତିକି କହି ମଧୁର ହାତକୁ ଧରି ଟାଣିନିଏ ଅବଦୁଲ ତାର ଛାତି ଉପରକୁ। ଆଉ ଜୋରରେ ତା ଶରୀରକୁ ଜାବୁଡ଼ି ଧରେ ନିଜ ଶରୀର ସହ ମିଶେଇ ନିଜ ବଳିଷ୍ଠ ବାହୁବନ୍ଧନରେ। ମଧୁ ଏବେ ଚାହିଁଲେ ବି ଆଉ ଖସିଯିବାର ମୌକା ନଥିଲା। ତଥାପି ଅସଫଳ ପ୍ରୟାସ କରୁଥାଏ। କିଛି ସମୟ ପରେ ମଧୁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦିଏ ଅବଦୁଲ ପାଖରେ ଆଉ ଉପଭୋଗ କରୁଥାଏ ସେହି ଅପୂର୍ବ ଆନନ୍ଦକୁ। ହେଲେ ଏ କ'ଣ? ଏ ଛୁଆଁ ତ ଆଗରୁ ମୁଁ ମୋ ଶରୀରର ଅନୁଭବ କରିଛି, ଠିକ୍ ସେଇ ସ୍ପର୍ଶ, ସେଇ ଆଲିଙ୍ଗନ, ସେଇ ଗରମ ନିଶ୍ୱାସର ଗନ୍ଧ। ତେବେ ଇଏ କ'ଣ ଅବଦୁଲ ନା ଆଉ କିଏ? ଏମିତି ଅନେକ ଭାବନା ଭିତରେ ଅବଦୁଲ ଶରୀର ସହ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ମିଶେଇ ସରିଥାଏ ମଧୁ। କିଛି ସମୟ ପରେ ଅନୁଭବ କରିଲା ଯେ ତାକୁ କେହି ଜଣେ ଚିହ୍ନା ସ୍ୱରରେ ଡାକୁଛି। ପୁଣି ଅନୁଭବ କରିଲା ଯେ ସେ ଯାହାର ବାହୁବନ୍ଧନରେ ଅଛି ସେଇ ଡାକୁଛି ଧୀର ଶାନ୍ତ ସ୍ୱରରେ, ମଧୁ। ମଧୁ ଡରିଯାଏ ଆଉ ତାହାର ବାହୁବନ୍ଧନରୁ ବାହାରିଯାଏ। ସେ ବି ବଳ ପ୍ରୟୋଗ କରେନି। ମଧୁ ଟିକେ ପଛକୁ ଘୁଞ୍ଚିଯାଇ ଦେଖେ ତ ତାର ସାମ୍ନାରେ ଥିଲା ରକି, ତାର କଲେଜ ବେଳର ପ୍ରେମିକ। ହେଲେ ସେ ତ ମରିସାରିଛି, ପୁଣି କେମିତି ଆସିଲା ତାର ସାମ୍ନାକୁ? ସେ ନିଜକୁ ବିଶ୍ୱାସ କରିପାରିଲେନି। କ'ଣ ସବୁ ତାହା ସହ ଘଟିଯାଉଛି। ପୁଣି ଟିକେ ଆଖିକୁ ମକଚି ଦେଖେ ତ ତାର ସାମ୍ନାରେ ଥିଲା ତାର ସ୍ୱାମୀ ବିଜୟ। ସେତେବେଳକୁ ସେ ପୁରା ଡରରେ ଶିହରି ଉଠୁଥାଏ। କ'ଣ କରିବ କିଛି ଭାବିପାରୁନଥାଏ। ସେତେବେଳକୁ ସେ ଭାବି ନେଇ ସାରିଥିଲା ଯେ ଆଜି ତାର ପ୍ରାଣ ନିଶ୍ଚିତ ଯିବ ସେ ଲୋକ ହାତରେ। ଏମିତି ଭାବି ଭାବି ପୁଣି ଦେଖେ ତ ତାର ସାମ୍ନାରେ ଥିଲା ଅବଦୁଲ। ଏଥର କିନ୍ତୁ ମଧୁ ଆଉ ନ ଡରିକି ସାହସର ସହ ପଚାରିଲା, ତୁମେ କିଏ? କ'ଣ ପାଇଁ ମୋତେ ହଇରାଣ କରୁଛ? ସେପଟୁ ଦମ୍ଭିଲା କଣ୍ଠସ୍ୱରରେ ଉତ୍ତର ଆସିଲା, ଭୁଲିଗଲୁ ସବୁ କଥା? କିଛି ବି ମନେ ପଡ଼ୁନି ତୋର? ଦୁଇ ଦୁଇଟି ପୁରୁଷଙ୍କ ସହ ସମ୍ପର୍କ ରଖି ହତ୍ୟା କରିସାରିଲା ପରେ ବି ତୋର ମନ ଶାନ୍ତି ହୋଇନି ଯେ ପୁଣି ଆଉ ଜଣ ପୁରୁଷ ସହ ଏଠି ଏହି କାମ କରିବା ପାଇଁ ଆସିଛୁ। ମଧୁ, କିଏ ତୁମେ? କ'ଣ ତୁମ ଉଦ୍ଦେଶ୍ୟ? ଦୟାକରି ତୁମର ପରିଚୟ ଦିଅ। ସେପଟୁ ଉତ୍ତର ଆସିଲା, ଭୁଲିଗଲୁ ଏତେ ଜଲ୍ଦି? ମୋ ସହ 5 ବର୍ଷ ଛଳନା ପ୍ରେମ କରିଲୁ କଲେଜ ସମୟରେ, ଆଉ ବିବାହ କରିନେଲୁ ଆଉ ଜଣଙ୍କ ସହ ଘର ଲୋକଙ୍କ କଥାରେ। ତଥାପି ମୁଁ ସେସବୁ ସହିଲି। ହେଲେ ବିବାହ ପରେ ବି ତୋର ମନ ଶାନ୍ତି ହେଲାନି ଯେ ପୁଣି ମୋ ସହ ମିଛ ସମ୍ପର୍କ ରଖିବାକୁ ଚେଷ୍ଟା କରିଲୁ। ମନେ ପକା, ଆଜକୁ ଠିକ୍ 5 ବର୍ଷ ତଳେ ତୋ ଘରକୁ ମୋତେ ଡକେଇ ମୋ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲୁ। ମୁଁ ବି ମୂର୍ଖ ଥିଲି, ପୁଣି ତୋ କଥାରେ ବିଶ୍ୱାସ କରି ତୋ ଘରକୁ ଚାଲି ଆସିଥିଲି। ଆଉ ଯେବେ ତୋର ସ୍ୱାମୀ ବିଜୟ କେମିତି ଖବର ପାଇ ଘରକୁ ଆସି ଆମ ଦୁଇ ଜଣଙ୍କୁ ଗୋଟିଏ ବେଡ଼ରେ ଦେଖିନେଲେ, ମିଛ ଅଭିନୟ କରି କହିଲୁ ମୁଁ ତୋତେ ଜବରଦସ୍ତି ବଳାତ୍କାର କରିବାକୁ ଚେଷ୍ଟା କରୁଥିଲି। ତୋର ସ୍ୱାମୀ ବି ଥିଲା ବିଚାର ନିରୀହଟା, ସେ ତୋର ମିଛ ଅଭିନୟ ସେଦିନ କିଛି ନ ବୁଝି ପାରି ରାଗରେ ତୋ କଥାରେ ପଡ଼ି ମୋତେ ବହୁତ ମାରିଥିଲା। ହେଲେ ତୁ କ'ଣ କଲୁ? ପଛପଟୁ ଆସି ଏକ ଛୁରୀ ସାହାଯ୍ୟରେ ମୋତେ ହତ୍ୟା କରିଦେଲୁ। ପୁଣି ତୋର ସ୍ୱାମୀକୁ ଲଗେଇ ମୋ ଶବକୁ ପୋତି ଦେବା ପାଇଁ ପଠେଇଦେଲୁ। ହେଲେ ତୁ ଜାଣିନୁ ତୋର ସ୍ୱାମୀ ଏଇ ଜାଗାରେ ଆଣି ମୋ ଶବକୁ ବାଲିରେ ପୋତି ଦେଇ ଚାଲିଗଲା। ପରେ ଯେବେ ପୋଲିସ ମୋର ମର୍ଡର କେସ୍କୁ ଖୋଳତାଡ଼ କରିଲା, ପୋଲିସକୁ ମିଛ ବୟାନ ଦେଇ ତୁ ତୋର ସ୍ୱାମୀକୁ ବି ଶେଷରେ ଜେଲ୍ ପଠେଇ ଆରମ୍ଭ କରିଦେଲୁ ତୋର ଅସଲ ଖେଳ। ଆଜି ମୁଁ ମୋର ପ୍ରତିଶୋଧ ନେଇଛି ତୋଠାରୁ, ତୋର ଶରୀର ସହ ଖେଳି। ହା ହା।
ପୁଣି ଏକ ଆବାଜ ଆସିଲା ଯେ ଷଡ଼ଯନ୍ତ୍ର କରି ମିଛ ହତ୍ୟାକାରୀ ସଜେଇ ମୋତେ ଜେଲ୍ ପଠେଇଲୁ, ସେତିକିରେ ବି ତୋର ମନ ଶାନ୍ତି ହେଲାନି ଯେ ପୁଣି ଷଡ଼ଯନ୍ତ୍ର କରି ଜେଲରେ ମୋ ଖାଦ୍ୟରେ ବିଷ ଦେଇ ମୋତେ ହତ୍ୟା କରେଇ ମୋର ଚାକିରିକୁ କବ୍ଜା କରିନେଲୁ। ମୋର ବାପା ମୋତେ କେତେ ହଇରାଣ ହୋଇଛନ୍ତି, ସେଗୁଡ଼ା ତୋର ଆଖିକୁ ଦେଖାଗଲାନି। ସେମାନେ କଷ୍ଟ ପାଇ ପାଇ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ତୋ ଭଳି ନାରୀ ଏ ସମାଜ ପାଇଁ କଳଙ୍କ। ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଆଜି ମୁଁ ତୋତେ ଛାଡ଼ିବିନି। ଯେମିତି ମୋର ହତ୍ୟା କରେଇବା ସହ ମୋ ଉପରେ ମିଛ ହତ୍ୟାକାଣ୍ଡର ଦୋଷ ଲଦିଦେଲୁ, ତାର ପରିଣାମ ଆଜି ତୁ ନିଶ୍ଚୟ ଭୋଗିବୁ। ଏତିକି କହି ମଧୁକୁ ସେଇଠି ସମୁଦ୍ର ବେଳାଭୂମିରେ ମାରି ପକେଇ ଦିଅନ୍ତି। ରାତି ପାହିଲା ବେଳକୁ ରୋଜି ବହୁତ ଖୋଜାଖୋଜି କରେ ମଧୁକୁ, ହେଲେ ତାକୁ ନ ପାଇବାରୁ ଅଫିସର ସମସ୍ତ ଷ୍ଟାଫଙ୍କୁ ଜଣାଏ। ପୁଣି ଥରେ ସମସ୍ତେ ମିଶି ବହୁତ ଖୋଜାଖୋଜି କରିଲା ପରେ ଦେଖିବାକୁ ପାଆନ୍ତି ଯେ ସମୁଦ୍ରର ବେଳାଭୂମିରେ ମଧୁର ମୃତ ଶରୀର ପଡ଼ି ରହିଛି। କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ପୋଲିସକୁ ସେଇ ବିଷୟରେ ଖବର ଦିଅନ୍ତି। ଖବର ପାଇବା ମାତ୍ରେ ପୋଲିସ ତୁରନ୍ତ ସେହି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରେ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଏ ଯେ ସେହି ଲେଡିର ରେପ୍ ସହ ମର୍ଡର ହୋଇଛି। ତେଣୁ ସଙ୍ଗେ ସଙ୍ଗେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇଦିଏ ପୋଲିସ। କିଛିଦିନ ବ୍ୟବଧାନ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସେ ଯେ ବଳାତ୍କାର ସହ ମର୍ଡର କରାଯାଇଛି ଓ ତାର ପ୍ରାଇଭେଟ ପାର୍ଟରୁ କିଛି ସେମେନ୍ ବି ମିଳେ। ହେଲେ ପ୍ରମାଣିତ ହୋଇପାରେନା କି ସେଇଟା ମଣିଷର ଥିଲା ନା ଅନ୍ୟ କୌଣସି ଜନ୍ତୁର। ପୋଷ୍ଟମର୍ଟମ କରିଥିବା ଡାକ୍ତର ବି କୁହନ୍ତି ଯେ ଆଜି ଯାଏ ସେ ବହୁତ ଶବ ବ୍ୟବଚ୍ଛେଦ କରିଛନ୍ତି, ହେଲେ ଏମିତି ପରିସ୍ଥିତି କେବେ ବି ଆସିନି ଡାକ୍ତରଙ୍କ ଠାରୁ। ଏମିତି କଥା ଶୁଣି ପୋଲିସ ବି ତାର ଶେଷ ନିଷ୍ପତ୍ତିରେ ପହଞ୍ଚି ଯାଇପାରେନି ଓ ବହୁତ ତନାଘନା କରିଲା ପରେ ମଧ୍ୟ ସେମିତି କିଛି ସୁରାକ ପୋଲିସ ହାତରେ ନ ଲାଗିବାରୁ ବାଧ୍ୟ ହୋଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଫାଇଲକୁ ସେଇଠି ବନ୍ଦ କରିଦିଏ। ଆଉ ମଧୁର ମୃତ୍ୟୁ ପରେ ସେଇ ପ୍ରତିଶୋଧ ଭରା କାହାଣୀରେ ଯବନିକା ପଡ଼ିଯାଏ। ସାଙ୍ଗମାନେ, ମୋର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।